ଶୁଣ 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 ଶୁଣରେ ମଣିଷ ମାନେ ଶୁଣ।
ଗଛ ଗୁଡ଼ା କାଟିକି ହିଁ ତ ଆମ ପାଇଁ ସୁବିଧା ହେଇଛି, କିନ୍ତୁ ତାଙ୍କ ପାଇଁ ଗଛ ଦରକାର। ଯେତେବେଳେ ଆମେ ଗଛ କାଟିକି କରୁ, ଆହୁରି ଗଛ ଲଗେଇବା କଥା।
ମାଟିର ଅବସ୍ଥା କ'ଣ, ପବନର ଅବସ୍ଥା କ'ଣ, ପାଣିର ଅବସ୍ଥା କ'ଣ, ଆଉ ସବୁକିଛି ଏଇ ମଣିଷମାନେ ହିଁ ଧ୍ୱଂସ କରୁଛନ୍ତି। ଏବେ ଏମିତି ପରିସ୍ଥିତି ଆମର ବିଶ୍ୱର କି ଆମେ ଯଦି ଏବେ ସଚେତନ ନ ହେବା, ତାହେଲେ ପୃଥିବୀର କ୍ଷୟ ହେଇ ହେଇ ଚାଲିକି ଦିନେ ପୁରା ଧ୍ୱଂସ ପାଇଯିବ। ସେଇଥିପାଇଁ ଆମେମାନେ ଗୋଟେ ପଥପ୍ରାନ୍ତର ନାଟକ ଗୋଟେ ପ୍ରସ୍ତୁତ କରିଥିଲୁ, ଅସୁସ୍ଥ ପୃଥିବୀ, ଯେଉଁଥିରେ କି ଆମେ କହୁଥିଲୁ, ଲୋକମାନଙ୍କୁ ସଚେତନତା ଦେଉଥିଲୁ କି ମାଟିର ଅବସ୍ଥା କ'ଣ, ପବନର ଅବସ୍ଥା କ'ଣ, ପାଣିର ଅବସ୍ଥା କ'ଣ, ଆଉ ସବୁକିଛି ଏଇ ମଣିଷମାନେ ହିଁ ଧ୍ୱଂସ କରୁଛନ୍ତି। ସେ ମାନେ ମଣିଷ ତାର ଯୁକ୍ତି ଦେଉଥିଲା କି ଆମେ ବହୁତ ଉନ୍ନତି କରିବୁ, ସେଇଥିପାଇଁ ଆମେ ରାସ୍ତା ତିଆରି କରିବୁ, ଆମେ କୋଠା ତୋଳିବୁ, କିନ୍ତୁ ତା ଦ୍ୱାରା ଯେ କେତେ ଗଛ ଲତା, ଜୀବଜନ୍ତୁ, ପାଣି, ପବନ, ମାଟି ସବୁ ହନ୍ତସନ୍ତ ହେଉଛନ୍ତି, ସେଇଟା ସେ ଭୁଲି ଯାଇଥିଲା। ଆଉ ସେଥିପାଇଁ ପୃଥିବୀ ମାତା ଆମର ଚେତେଇ ଦେଉଥିଲେ କି ତମେମାନେ ଯଦି ନ ସୁଧରିବ, ଆଉ ତମେ ଖାଲି ସୋସିଆଲ ମିଡ଼ିଆ ପାଇଁ କେବଳ ଫଟୋ ପାଇଁ ଗୋଟେ ଗୋଟେ ଗଛ ଲଗେଇ ଦେଉଛ, ସେଇଟା ଯଦି ଚାଲୁ ରହିବ, ତାହେଲେ ପୃଥିବୀ ଗୋଟିଏ ବୋଲି ପୃଥିବୀ, ଆମ ପିଲାମାନେ ଆଉ ସେଇଟାକୁ ଉପଭୋଗ କରିପାରିବେନି। ଜୀବନ ଧାରଣର ଅମ୍ଳଜାନ କମି କମିଯିବ, ଆଉ ସେ ଜୀବନ ଧାରଣର ଶକ୍ତି ବି କମିଯିବ ସମସ୍ତଙ୍କର। ସେଇଥିପାଇଁ ମା ଡରେଇଲେ କି ତମମାନଙ୍କୁ ଭୂକମ୍ପ ଦରକାର କି, ତମମାନଙ୍କୁ ସେଇଭଳିଆ ଫନି ଦରକାର କି? ଯଦି ନ ଚେତିବ, ସୁନାମି ଆସିବ, ଭୂକମ୍ପ ଆସିବ, ଫନି ଭଳିଆ ସବୁ ବଡ଼ ବଡ଼ ବାତ୍ୟା ସବୁ ଆସିବ। ସେଇଟା ଦ୍ୱାରା ଆମେ ଲୋକମାନଙ୍କୁ ସଚେତନ ଦେଉଥିଲୁ। ଆଉ ଭାବୁଛି ଏମିତି ବାରମ୍ବାର ଆମେ ବହୁତ ଜାଗାରେ ଏଇଟା କରୁଛୁ, ଏଇ ଷ୍ଟ୍ରିଟ୍ ପ୍ଲେଟା, ଅସୁସ୍ଥ ପୃଥିବୀକୁ କେମିତି ସୁସ୍ଥ ରଖିବା। ଧନ୍ୟବାଦ।
ତ ମ୍ୟାଡ଼ାମ୍, ଆପଣଙ୍କର କିଭଳି ଭାବରେ ଏଭଳି ଗୋଟେ ଆସିଲା ଯେ ଚିନ୍ତାଧାରା କି ଏମିତି ଗୋଟେ ପଥ ଉତ୍ସବରେ ପୁଣି ଏମିତି ଗୋଟେ ନାଟକ ପରିବେଷଣ କରିବା, ଯେଉଁଟାକି ଲୋକମାନଙ୍କୁ ବହୁତ କିଛି ଶିକ୍ଷା ଦେବ?
ଏଇଟା ହେଉଛି ଗୋଟେ ବଢ଼ିଆ ପ୍ଲାଟଫର୍ମ ଯେ ଆମେ ଆମ ମେସେଜଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବୁ। ଏଇ ଯେଉଁ ସମସ୍ତେ ପାଣିକୁ ଦୂଷିତ କରୁଛନ୍ତି, ପବନ ତ ପୁରାପୁରି, ଏୟାର ତ ପଲ୍ୟୁସନ୍ ହେଇସାରିଲାଣି, ବହୁତ ଆଡ଼େ ପାଣି ପାଇଁ ବି ଲୋକଙ୍କର ଜୀବନ ବି ଗଲାଣି। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ସୁଯୋଗ ଆମ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ। ସେଥିପାଇଁ ଆମେ ଏଇଠି ଆମର ନାଟକଟା ପ୍ରସ୍ତୁତ କରିଥିଲୁ।
ତ ମ୍ୟାଡ଼ାମ୍, ଆପଣ ହେଇଥିଲେ ପୃଥିବୀ ମା, ତ ପୃଥିବୀ ମା ହିସାବରେ ଆପଣଙ୍କ ରୋଲଟା କିଭଳି ଭାବରେ ଥିଲା?
ମୋ ରୋଲଟା ମୁଁ ଥିଲା ପୃଥିବୀକୁ ମାନେ ମଣିଷଙ୍କୁ ସଜାଗ କରିବା ପାଇଁ ମୋର ଏଇଟା ଥିଲା। ଯେହେତୁ ଗଛ ସବୁ କାଟି ଦେଉଛନ୍ତି, ନଈ ନାଳ ପ୍ଲାଷ୍ଟିକରେ ଭର୍ତ୍ତି କରିଦେଉଛନ୍ତି, ଏସବୁ ଜିନିଷ କରୁଛନ୍ତି, ପବନ ପ୍ରଦୂଷିତ ହେଇଯାଉଛି, ସେଇ ସବୁକୁ ଆୱାର କରିବା ପାଇଁ ଆମେ ଏଇ ରୋଲଟି କରିଥିଲୁ।
ତ ମ୍ୟାଡ଼ାମ୍, ଆପଣ ଯେଉଁଭଳି ଭାବରେ ପରିବେଷଣ କରୁଥିଲେ, ଆପଣଙ୍କ ଭିତରେ ସେତିକି କ୍ରେଜ୍ ଥିଲା ଲୋକମାନଙ୍କୁ ସଚେତନତା କରିବା ପାଇଁ, କିଭଳି ଭାବରେ ଲାଗୁଥିଲା ଆପଣଙ୍କୁ ପଥ ଉତ୍ସବରେ ଏମିତି?
ଦେଖନ୍ତୁ, ଗଛ ଲଗେଇବା ଏବେ ଗୋଟେ ଫ୍ୟାସନ୍ ଭଳିଆ ହେଲାଣି। ଗଛ ଲଗେଇବା ଉତ୍ସବ ବନାଉଛନ୍ତି, ଗଛ ଲଗେଇ ଦେଉଛନ୍ତି, କିନ୍ତୁ ତାପରେ ସେ ଗଛ ବଞ୍ଚିଛି ନା ନାହିଁ କେହି ଦେଖିବାକୁ ଆସୁନାହାନ୍ତି। ପାଣି ଦଉଛନ୍ତି ନା ନାହିଁ କେହି ଦେଖିବାକୁ ଆସୁନାହାନ୍ତି। ଗଛ ଜଙ୍ଗଲ ସବୁ କାଟିକି ପଦା କରିଦେଉଛନ୍ତି। ଚଢ଼େଇମାନେ ଯିବେ କୁଆଡ଼େ, କୋଉଠି ଯିବେ? ମାଙ୍କଡ଼ମାନେ ଆସି ଆପଣଙ୍କ କିଚେନରେ ପଶୁଛନ୍ତି, ଘର ଘର ବୁଲୁଛନ୍ତି, ବାଡ଼ି ବଗିଚାରେ ସବୁ ଖାଇ ଦେଉଛନ୍ତି ଫସଲ, ସେଇଟା କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରୁନାହାନ୍ତି, କେହି ଶୁଣୁନାହାନ୍ତି। ସେ ପଥ ଉତ୍ସବ ମାଧ୍ୟମରେ ଆମେ ସେଇଟା ସଚେତନ କରିବା।
ମ୍ୟାଡ଼ାମ୍, ଆମେ ଯେମିତି ଦେଖୁଥିଲୁ ଆପଣ ମାଇକ୍ ଧରିକି ବଢ଼ିଆ ବଢ଼ିଆ ବାଗରେ ଡାକୁଥିଲେ, ତ ସେଇଥିରୁ ଦୁଇ ପଦ କହିବେ ଟିକେ?
ଫାଷ୍ଟ ନାରାଟା, ସ୍ଲୋଗାନଟା ଦେଇଦିଅ।
ଶୁଣ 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 ଶୁଣରେ ମଣିଷ ମାନେ ଶୁଣ। ଆମେ ଭାବିଲୁ ପଥ ଉତ୍ସବ ହେଉଛି, ଏଥର ଆମର କଣ୍ଟ୍ରିବ୍ୟୁସନ୍ କ'ଣ ରହିବ ସୋସାଇଟି ପାଇଁ। ପଥ ଉତ୍ସବରେ ଏତେ ଲୋକ ଆସୁଛନ୍ତି, ନାଚ ଗୀତ ମଜା ସବୁ ହେଉଛି। ଆମେ ଭାବିଲୁ ଏଥର ଗୋଟେ ଭଲ ମେସେଜ୍ ସୋସାଇଟି ପାଇଁ ନେଇକି ଆସିବୁ। ଅସ୍ୱସ୍ଥ ପୃଥିବୀ ବିଷୟରେ ଆମେ ଗୋଟେ ଛୋଟ ନାଟକ କରିଥିଲୁ, କେମିତି ପୃଥିବୀର ମଣିଷ, ଆମେ ସବୁଠୁ ଇଣ୍ଟେଲିଜେଣ୍ଟ ସ୍ପେସିସ୍ ୱାର୍ଲଡର, କିନ୍ତୁ ଆମେ ଆମ ଇଣ୍ଟେଲିଜେନ୍ସକୁ କ'ଣ ୟୁଜ୍ କରୁଛନ୍ତି? ଯଦି ସଷ୍ଟେନେବଲ୍ ହିଁ ରଖିପାରୁନାହାନ୍ତି ଆମ ଏନଭାୟରମେଣ୍ଟକୁ, ତାହେଲେ କ'ଣ ଆମ ଇଣ୍ଟେଲିଜେନ୍ସ ୟୁଜ୍ କରୁଛନ୍ତି? ଆମେ ଭାବିଲୁ ଗୋଟେ ଛୋଟ ନାଟକ ହିସାବରେ ଲୋକମାନଙ୍କୁ ଜଣେଇବୁ ଯେ କେଉଁଠି ଆମେ ମିସ୍ କରୁଛନ୍ତି। ହସୁଛନ୍ତି, ଖେଳୁଛନ୍ତି, ମଜା କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ତାହେଲେ ପୃଥିବୀ ମାଆର କେୟାର ନେବା ପାଇଁ କାହିଁକି ଟିକେ ପଛଉଛନ୍ତି? ସେଇଟା ତ ପ୍ରଥମ କଥା ନା, ଆମେ ବୁଝିବା କଥା। ବାସ୍, ସେଇଥିପାଇଁ ଗୋଟେ ଛୋଟ ନାଟକ ନେଇକି ଆସିଥିଲୁ।
ତ ଦର୍ଶକ ବନ୍ଧୁ, ଦେଖୁଥିଲେ ସମାଜକୁ ଗୋଟେ ବଢ଼ିଆ ଶିକ୍ଷା ଦେଇଛନ୍ତି ଆମର ମା ମାନେ। ସେ ଅଲଗା ଅଲଗା ପ୍ରଫେସନରେ ଥିଲେ ମଧ୍ୟ ଆଜି ପଥ ଉତ୍ସବରେ ଗୋଟେ ଭଲ ମେସେଜ ଆଣିକି, ନିଜ ଭିତରେ ଏକତା ଆଣିକି ଗୋଟେ ଭଲ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଗୋଟେ ନାଟକ ମାଧ୍ୟମରେ, ଯେଉଁଟାକି ଅତ୍ୟନ୍ତ ନିହାତି ଆବଶ୍ୟକ। ସରକାରଙ୍କର ତ ବହୁତ ନୀତି ନିୟମ ଅଛି, କିନ୍ତୁ ପ୍ରକୃତିକୁ ବଞ୍ଚାଇବା ପାଇଁ ନୀତି ନିୟମ ନାହିଁ। କିନ୍ତୁ ସେଗୁଡ଼ିକ କେବଳ ସରକାରଙ୍କର ଅଧିକାର ଯେ ସରକାର କେବଳ କରିବେ ସେୟା ନୁହେଁ, ଆମେମାନେ ବି କରିବା ଉଚିତ। ପ୍ରକୃତି ଯେଭଳି ଭାବରେ ଧ୍ୱଂସ ହେଉଛି, ତ ଆମେ ତାର ସଂରକ୍ଷଣ କରିବା।
ଉଚିତ। ତ ଆମ ପାଖରେ ଗୋଟେ କୁନି ଛୁଆଟିଏ ମଧ୍ୟ ଅଛନ୍ତି। ସେ କ'ଣ ଶିଖିଲେ ଆମର ଏଇ ଯୋଉ ନାଟକଟି କଲେ, ଯୋଉ ପ୍ରକୃତି ବିଷୟରେ କ'ଣ ଶିଖିଲ?
କି
ତମେ କ'ଣ ହେଇଥିଲ କହିଦିଅ।
ହଁ, କ'ଣ ହେଇଥିଲ?
ମୁଁ ମାଙ୍କଡ଼ ହେଇକି ମୁଁ କହିବାକୁ ଚେଷ୍ଟା କରିଥିଲି କି ଚାଲ ଏବେ ଗଛ ଲଗେଇବା, ଯେହେତୁ କି ଆମେମାନେ ବି ରହିପାରିବୁ। ସବୁ ଯେଉଁ ଜୀବଜନ୍ତୁ ମାନେ ଅଛନ୍ତି, ତାଙ୍କ ପାଇଁ ଯଦି ଜଙ୍ଗଲ ଆମେ କାଟିଦେବା, ଆମେ ସମସ୍ତେ ରହିବୁ କେଉଁଠି? ଆମେ ସିନା ସୁବିଧାରେ ରହୁଛୁ, ଗଛ ଗୁଡ଼ା କାଟିକି ହିଁ ତ ଆମ ପାଇଁ ସୁବିଧା ହେଇଛି, କିନ୍ତୁ ତାଙ୍କ ପାଇଁ ଗଛ ଦରକାର। ଯେତେବେଳେ ଆମେ ଗଛ କାଟିକି କରୁ, ଆହୁରି ଗଛ ଲଗେଇବା କଥା।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ କୁନି ଛୁଆଟିର ମୁହଁରେ କିଭଳି ଭାବରେ ଗୋଟେ ବଡ଼ କଥା। ତ ସେଇ କଥାର ମାପିବାକୁ ଆମ ପାଖରେ ବି ମାପକାଠି ନାହିଁ। ଯେଉଁଭଳି ଭାବରେ ସେ କହୁଥିଲେ କି ସେ ନିଜେ ମାଙ୍କଡ଼ ହୋଇଥିଲେ ଆଉ ପ୍ରକୃତିରେ କିଭଳି ଭାବରେ ପଶୁପକ୍ଷୀ ରହିବେ, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆମେ ତ ଘର ଉପରେ ଘର ବାଡ଼ଉଛେ, ବଡ଼ଲୋକ ହେବା ପାଇଁ ଆମେ ଉପରକୁ ଉପରକୁ ଯାଉଛେ, କିନ୍ତୁ ପ୍ରକୃତି ମାଆକୁ ଭୁଲି ଯାଉଛେ। ଏଭଳି ଭାବରେ ସଂଗଠନକୁ ମୋ ତରଫରୁ ଗୋଟେ ଆଗ ସାଧୁବାଦ ରହିବ କି ଏଭଳି ଭାବରେ ନାଟକ କରୁଛନ୍ତି, ପୁଣି ପଥ ଉତ୍ସବରେ ଆପଣମାନଙ୍କୁ କିଛି ଶିକ୍ଷା ଦେଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଙ୍କୁଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।